साईराम। नमस्कार दोस्तों, स्वागत है आपको हमारा चैनल पर। ଆପଣ କେବେ ଚିନ୍ତା କରିଛନ୍ତି, ଜୀବନରେ ଗୋଟେ ସରଳ ସନ୍ଥ ଲକ୍ଷ ଲୋକଙ୍କ ଜୀବନରେ କେମିତି ଚମତ୍କାର ଆଣିପାରିଛନ୍ତି? ସାଇବାବାଙ୍କ ପ୍ରେରଣାରେ ସେଇ ଅଦ୍ଭୁତ ଶକ୍ତି ଅଛି, ଯାହା ଆପଣଙ୍କ ଜୀବନର ପ୍ରତ୍ୟେକଟି ଦିଗକୁ ପରିବର୍ତ୍ତନ କରିଥାଏ। ତାଙ୍କର ଉପଦେଶ କେବଳ ଶବ୍ଦ ନୁହେଁ, ସେଗୁଡ଼ିକ ଆତ୍ମାର ସବୁଠାରୁ ଗଭୀର କୋଣକୁ ଛୁଇଁ ଯାଉଥିବା ସନ୍ଦେଶ ସବୁ। କିଏ ଥିଲେ ଏଇ ସାଇ ବାବା ଏବଂ ସେମାନଙ୍କର ସେ କ'ଣ ରହସ୍ୟମୟ ପ୍ରେରଣା ଅଛି, ଯାହା ପ୍ରତ୍ୟେକ ହୃଦୟକୁ ସନ୍ତୋଷ ଏବଂ ଆଶାରେ ଭରି ଦେଇଥାଏ? ଆମେ ଆଜି ସେଇ ରହସ୍ୟରୁ ପରଦା ଉଠାଇବାକୁ ଯାଉଛେ, ଯାହା ଆପଣଙ୍କ ଜୀବନକୁ ନୂଆ ଆଲୋକ ଏବଂ ଆଶାର ଦିଗରେ ନେଇଯିବ। ତେବେ ଆସନ୍ତୁ ଜାଣିବାକୁ ଚେଷ୍ଟା କରିବା ସାଇବାବାଙ୍କ ସେଇ ଅଦ୍ଭୁତ ଶିକ୍ଷା ଗୁଡ଼ିକୁ, ଯାହା ଆମ ଜୀବନରେ ସଠିକ୍ ମାର୍ଗ ଦେଖାଇଥାଏ। ଯେଉଁମାନେ ସାଇବାବାଙ୍କ ନୀତି ଓ ଦର୍ଶନକୁ ଅନୁସରଣ କରିଛନ୍ତି, ସେମାନେ ଜାଣନ୍ତି ଯେ ତାଙ୍କ ଉପଦେଶ କିପରି ଆମ ହୃଦୟରେ ଆଭ୍ୟନ୍ତରୀଣ ନିର୍ବାପକୁ ଜାଗୃତ କରେ। ସାଇବାବାଙ୍କ ଜୀବନର ମହତ୍ତ୍ୱପୂର୍ଣ୍ଣ ଶିକ୍ଷା ଏମିତିକି ଯେ ଅଧୁନା ବିଶ୍ୱର ଉତ୍ପାଦ ବ୍ୟସ୍ତତା ଭିତରେ କେମିତି ଆମେ ନିଜର ମନକୁ ସାନ୍ତ୍ୱନା ଏବଂ ଆନ୍ତରିକ ଶାନ୍ତିର ଅନୁଭବ କରିପାରିବା। ସାଇବାବାଙ୍କ ନୀତି ଏବଂ ଉପଦେଶ ଆମକୁ ଜୀବନର ସତ୍ୟ ସରଳ ମାର୍ଗ ପରି ନେଇଯାଏ, ଯେଉଁଠାରେ ପ୍ରେମ, କରୁଣା ଏବଂ ସେବାର ସଂଯୋଗ ଅଛି। ସାଇବାବାଙ୍କ ତିନି ରହସ୍ୟମୟ ଶକ୍ତି, ଯାହା ଆପଣଙ୍କୁ ଆପଣଙ୍କ ଜୀବନର ସଫଳତା ଦିଗରେ ପ୍ରେରିତ କରିଥାଏ। ସାଇବାବା, ଯାହାକୁ ଶିରିଡ଼ି ସାଇବାବା ବୋଲି ଜଣାଯାଇଥାଏ, ଭାରତର ସବୁଠାରୁ ଅଧିକ ପୂଜାର ଯୋଗ୍ୟ ସନ୍ଥମାନଙ୍କ ମଧ୍ୟରେ ଗଣନୀୟ। ତାଙ୍କ ଜୀବନ ଓ ଉପଦେଶ ଲକ୍ଷାଧିକ ଲୋକଙ୍କୁ ପ୍ରେରିତ କରିଥାଏ। ସାଇବାବାଙ୍କ ଜୀବନ ରହସ୍ୟରେ ପୂର୍ଣ୍ଣ ଥିଲା ଏବଂ ତାଙ୍କର ଏମିତି ଅଦ୍ଭୁତ ଶକ୍ତି ଥିଲା, ଯାହା ଆଜି ମଧ୍ୟ ଲୋକଙ୍କୁ ଆଶ୍ଚର୍ଯ୍ୟଚକିତ କରିଥାଏ। ଆମେ ସାଇବାବାଙ୍କ ତିନୋଟି ପ୍ରମୁଖ ରହସ୍ୟମୟ ଶକ୍ତି ବିଷୟରେ ଆଜି ବିସ୍ତୃତ ଭାବରେ ଜାଣିବା। ନମ୍ବର 1, ସର୍ବବ୍ୟାପକତା ଏବଂ ସର୍ବଜ୍ଞାନ। ସାଇବାବାଙ୍କ ସବୁଠାରୁ ବଡ଼ ରହସ୍ୟମୟ ଶକ୍ତି ଥିଲା ତାଙ୍କର ସର୍ବବ୍ୟାପକତା ଏବଂ ସର୍ବଜ୍ଞାନ। ସେ ତାଙ୍କ ଭକ୍ତମାନଙ୍କର ମନର କଥାକୁ ସେମାନେ କହିବା ପୂର୍ବରୁ ଜାଣିପାରୁଥିଲେ। ଅନେକ କଥା ଓ ଘଟଣା ଏମିତି ବି ଅଛି, ଯେଉଁଠାରେ ସେ ତାଙ୍କର ସର୍ବଜ୍ଞାତ ଜ୍ଞାନର ପ୍ରମାଣ ଦେଉଥିଲେ। ଯେପରିକି ଗୋଟେ ସମୟରେ ଗୋଟେ ଭକ୍ତ ମନନ ଭାବିଲା ଯେ ସେ ସାଇବାବାଙ୍କୁ ମିଠା ଅର୍ପଣ କରିବ। ସେ ଭକ୍ତ ଏହାକୁ କେହି କହୁନଥିଲା, କିନ୍ତୁ ଯେତେବେଳେ ସେ ସାଇବାବାଙ୍କ ପାଖକୁ ପହଞ୍ଚିଲା, ବାବା ସେ କହିଲେ, "ମୁଁ ମିଠାର ଆବଶ୍ୟକତା ରଖୁନାହିଁ।" ଭକ୍ତ ଆଶ୍ଚର୍ଯ୍ୟ ହୋଇଗଲା ଯେ ବାବା ତାର ମନର କଥା କିପରି ଜାଣିଲେ। ଏହି ଶକ୍ତିର ଅସଲ ଅର୍ଥ ହେଉଛି ଆତ୍ମାର ଶୁଦ୍ଧତା ଏବଂ ପରମାତ୍ମା ସହିତ ସମ୍ପର୍କ। ସାଇବାବାଙ୍କ ସନ୍ଦେଶ ଥିଲା ଯେ ଯେତେବେଳେ ବ୍ୟକ୍ତି ତାଙ୍କର ଭିତର ଶାନ୍ତି ଓ ଆତ୍ମା ସହିତ ସଂଯୁକ୍ତ ହୋଇଥାଏ, ସେ ସମସ୍ତଙ୍କ ପ୍ରତି ସହାନୁଭୂତି ଏବଂ ବୁଝାମଣାକୁ ଉନ୍ନତ କରିଥାଏ। ଏହି ଶକ୍ତି ଆମକୁ ଏହା ଶିଖାଏ ଯେ ଧ୍ୟାନ ଓ ଆତ୍ମଚିନ୍ତନ ଦ୍ୱାରା ଆମେ ମଧ୍ୟ ଅନ୍ୟମାନଙ୍କର ଭାବନା ଏବଂ ଆବଶ୍ୟକତାକୁ ବୁଝିପାରିବା। ଯେତେବେଳେ ଆମେ ଆମର ଆତ୍ମା ସହିତ ସଂଯୁକ୍ତ ହୋଇଥାଉ, ଆମକୁ ଆମର ଜୀବନର ଲକ୍ଷ୍ୟ ଦିଗ ନିମନ୍ତେ ସ୍ପଷ୍ଟତା ମିଳିଥାଏ, ଯାହା ଆମକୁ ସଫଳତାର ଦିଗକୁ ବଢ଼ାଏ। ନମ୍ବର 2, ଅଲୌକିକ ଚିକିତ୍ସା ଶକ୍ତି, ସୁପର ନ୍ୟାଚୁରାଲ ହିଲିଂ ପାୱାର ଆମେ ଯାହାକୁ କହିଥାଉ। ସାଇ ବାବାଙ୍କ ଦ୍ୱିତୀୟ ରହସ୍ୟମୟ ଶକ୍ତି ଥିଲା ତାଙ୍କର ଅଲୌକିକ ଚିକିତ୍ସା ଶକ୍ତି। ସେ ତାଙ୍କର ଜୀବନ କାଳରେ ଅନେକ ଲୋକଙ୍କୁ ରୋଗରୁ ମୁକ୍ତ ଦେଇଥିଲେ, ମୁକ୍ତି କରିଥିଲେ। ଶିରିଡ଼ିରେ ତାଙ୍କ ପାଖକୁ ଆସୁଥିବା ଅନେକ ଲୋକ ବିଭିନ୍ନ ରୋଗରେ ପୀଡ଼ିତ ଥିଲେ ଏବଂ ସାଇବାବା ତାଙ୍କର ଆଶୀର୍ବାଦରୁ ସେମାନଙ୍କୁ ସୁସ୍ଥ କରିଦେଉଥିଲେ। ତାଙ୍କର ଏହି ବିଶ୍ୱାସ ଥିଲା ଯେ କେବଳ ଔଷଧ ନୁହେଁ, ବରଂ ପ୍ରେମ, ବିଶ୍ୱାସ ଏବଂ ଈଶ୍ୱରଙ୍କ କୃପାରେ ମଧ୍ୟ ରୋଗର ଚିକିତ୍ସା ସମ୍ଭବ। ଗୋଟେ ଘଟଣାରେ ଗୋଟେ ଭକ୍ତ ତାଙ୍କର ଶିଶୁକୁ ନେଇ ଶିରିଡ଼ି ଆସିଲେ, ଯାହାକୁ ଗୋଟେ ଗମ୍ଭୀର ରୋଗ ଥିଲା। ଡାକ୍ତରମାନେ ଆଶା ଛାଡ଼ି ଦେଇଥିଲେ। ଭକ୍ତ ସାଇବାବାଙ୍କୁ ପ୍ରାର୍ଥନା କରେ ଏବଂ ବାବା ସେ ଶିଶୁକୁ ତାଙ୍କର ଆଶୀର୍ବାଦରୁ ସୁସ୍ଥ କରିଦେଇଥିଲେ। ଏହି ଘଟଣା ସେ ଭକ୍ତର ଜୀବନକୁ ପୁରାପୁରି ପରିବର୍ତ୍ତନ କରିଦେଲା। ସାଇବାବାଙ୍କ ଏହି ଶକ୍ତି ଆମକୁ ଏହା ଶିଖାଏ ଯେ ସତ୍ୟ, ଆସ୍ଥା ଏବଂ ବିଶ୍ୱାସ କୌଣସି ବାଧାକୁ ଅତିକ୍ରମ କରିପାରେ। ଏହା ଆମକୁ ଏହା ମଧ୍ୟ ସ୍ମରଣ କରାଇଥାଏ କି କେବଳ ଶାରୀରିକ ସ୍ୱାସ୍ଥ୍ୟ ନୁହେଁ, ବରଂ ମାନସିକ ସୁସ୍ଥତା ବି ଆଧ୍ୟାତ୍ମିକ ସ୍ୱାସ୍ଥ୍ୟତା ସୁସ୍ଥତା ମଧ୍ୟ ଆବଶ୍ୟକ ହୋଇଥାଏ। ଯେତେବେଳେ ଆମେ ଆମର ମନ ଏବଂ ଆତ୍ମାକୁ ସକାରାତ୍ମକ ଏବଂ ପ୍ରେମରେ ପରିପୂର୍ଣ୍ଣ କରିଥାଉ, ଆମେ ଆମ ଜୀବନରେ ଅସୁବିଧାକୁ ମୁକାବିଲା କରିବା ପାଇଁ ଶକ୍ତିଶାଳୀ ହୋଇଥାଉ। ଏହି ଶକ୍ତି ଆମକୁ ଏହା ପ୍ରେରଣା ଦେଉଛି କି ସତ୍ୟ, ଆସ୍ଥା ଓ ସକାରାତ୍ମକ ଦୃଷ୍ଟିକୋଣ ସହିତ ଆମେ ଆମ ଜୀବନର ସମସ୍ୟାର ସମାଧାନ କରିପାରିବା ଏବଂ ସଫଳତା ପ୍ରାପ୍ତି କରିପାରିବା। ନମ୍ବର 3, ଅନୁଗ୍ରହ ଏବଂ କରୁଣା, ଗ୍ରେସ୍ ଆଣ୍ଡ କମ୍ପାସନ୍। ସାଇ ବାବାଙ୍କ ତୃତୀୟ ପ୍ରମୁଖ ରହସ୍ୟମୟ ଶକ୍ତି ଥିଲା ତାଙ୍କର ଅନୁଗ୍ରହ ଏବଂ କରୁଣା। ସେ ତାଙ୍କ ଜୀବନରେ ସମସ୍ତଙ୍କୁ ସମାନ ଭାବେ ପ୍ରେମ ଏବଂ କରୁଣା ଦେଉଥିଲେ। ସେ ଧନୀ ହେଉ କିମ୍ବା ଦରିଦ୍ର, ହିନ୍ଦୁ ହେଉ ବା ମୁସଲମାନ, ସାଇବାବା ସମସ୍ତଙ୍କୁ ତାଙ୍କର ଶରଣରେ ନେଉଥିଲେ ଏବଂ ତାଙ୍କର ଜୀବନକୁ ଅନୁଗ୍ରହରୁ ପରିପୂର୍ଣ୍ଣ କରିଦେଉଥିଲେ। ତାଙ୍କ ଅନୁସାରେ ମାନବ ଜାତିର ଧର୍ମ ହେଉଛି ଗୋଟିଏ, ମାନବତା। ସେ ଜାତି, ଧର୍ମ ଏବଂ ସାମାଜିକ ଭେଦଭାବକୁ ଦୂର କରୁଥିଲେ ଏବଂ ଲୋକମାନଙ୍କୁ ପ୍ରେମ, କରୁଣା ଏବଂ ସହାନୁଭୂତିର ମହତ୍ତ୍ୱ ଶିଖାଉଥିଲେ। ଗୋଟେ ସମୟର କଥା, ଗୋଟେ ଭକ୍ତ ମାଗଣା କଲେ, "ବାବା, ଆପଣ ଆପଣଙ୍କ ଜୀବନ କିପରି କାଟୁଛନ୍ତି?" ବାବା ଉତ୍ତର ଦେଲେ, "ମୁଁ ଆମର ଜୀବନକୁ ଅନ୍ୟମାନଙ୍କର ସେବାରେ ବ୍ୟୟ କରିଛି।" ଏହି ଉତ୍ତର ତାଙ୍କର ଅନୁଗ୍ରହ ଏବଂ କରୁଣାକୁ ପ୍ରତିପାଦନ କରିଥାଏ। ତାଙ୍କର ଏହି ଶକ୍ତି ଆମକୁ ଶିଖାଏ କି ଯେ କରୁଣା ଏବଂ ସେବାର ପଥ ସବୁଠାରୁ ଶ୍ରେଷ୍ଠ। ଯେତେବେଳେ ଆମେ ଅନ୍ୟମାନଙ୍କର ସାହାଯ୍ୟ କରିବା ପାଇଁ ଏବଂ ତାଙ୍କ ପ୍ରତି ସହାନୁଭୂତି ପ୍ରଦର୍ଶନ କରିବା ପାଇଁ ପ୍ରସ୍ତୁତ ହୋଇଥାଉ, ଆମେ ଆମ ଜୀବନରେ ମଧ୍ୟ ଆନ୍ତରିକ ଶାନ୍ତି ଏବଂ ସନ୍ତୋଷର ଅନୁଭବ କରିଥାଉ। ଏହି ଶକ୍ତି ଆମକୁ ଏହା ପ୍ରେରଣା ଦେଉଛି କି ଯେ ଅନ୍ୟମାନଙ୍କର ଭଲ ପାଇଁ କରାଯାଉଥିବା କାର୍ଯ୍ୟ ଆମକୁ ସତ୍ୟ ସଫଳତାର ଦିଗରେ ପ୍ରେରିତ କରିଥାଏ। ସାଇ ବାବାଙ୍କ 3 ରହସ୍ୟମୟ ଶକ୍ତି: ସର୍ବବ୍ୟାପକତା ଏବଂ ସର୍ବଜ୍ଞାନ, ଅଲୌକିକ ଚିକିତ୍ସା ଶକ୍ତି ଏବଂ ଅନୁଗ୍ରହ ଏବଂ କରୁଣା ଆମକୁ ଶିଖାଏ କି ସତ୍ୟ ସଫଳତା କେବଳ ପଦାର୍ଥ ଉପଲବ୍ଧିରେ ନୁହେଁ, ବରଂ ଆତ୍ମାର ଶୁଦ୍ଧତା, ଆସ୍ଥା, କରୁଣା ଏବଂ ସେବାରେ ଅଟେ। ଯେତେବେଳେ ଆମେ ଏହି ଗୁଣଗୁଡ଼ିକୁ ଆମର ଜୀବନରେ ଅନୁସରଣ କରୁ, ଆମେ ମଧ୍ୟ ଆମର ପଥରେ ଆସୁଥିବା ବାଧାକୁ ଅତିକ୍ରମ କରିପାରିବା ଏବଂ ସତ୍ୟ ସଫଳତା ପ୍ରାପ୍ତି କରିପାରିବା। ସାଇ ବାବାଙ୍କ ଜୀବନ ଆମକୁ ଏହି ପ୍ରେରଣା ଦେଉଛି କି ସତ୍ୟ ହୃଦୟରେ କରାଯାଉଥିବା ପ୍ରାର୍ଥନା, ଆସ୍ଥା ଏବଂ ସେବାର ପଥ ହିଁ ସବୁଠାରୁ ସଠିକ୍ ଏବଂ ସଫଳ ପଥ ହୋଇଥାଏ। ଶ୍ରଦ୍ଧା ଏବଂ ସବୁରି। ଭଗବାନ ସାଇବାବାଙ୍କର ପାଖରେ ସବୁବେଳେ ଦୁଇଟି ଲେଖା ରହିଥାଏ। ବାଁ ପଟେ ଥାଏ ଶ୍ରଦ୍ଧା, ଡାହାଣ ପଟରେ ଥାଏ ସବୁରି। ଏହାର ଅର୍ଥ ଆଜି ଆମେ ବୁଝିବା। ସାଇ ବାବାଙ୍କ ସର୍ତ୍ତ ଉପଦେଶ ହେଉଛି ଶ୍ରଦ୍ଧା ଏବଂ ସବୁରି। ଏହାର ଅର୍ଥ ହେଉଛି ବିଶ୍ୱାସ ଏବଂ ଧୈର୍ଯ୍ୟ ରଖିବା। ସାଇବାବା ବିଶ୍ୱାସ କରୁଥିଲେ କି ଯେତେବେଳେ ଆମେ ଆମର କାର୍ଯ୍ୟରେ ଆସ୍ଥା ଏବଂ ଈଶ୍ୱରଙ୍କ ଉପରେ ଅଖଣ୍ଡ ବିଶ୍ୱାସ ରଖିଥାଉ, ଆମର ସମସ୍ୟା ଅବଶ୍ୟ ସମାଧାନ ହୋଇଥାଏ। କେବଳ ଶ୍ରଦ୍ଧା ରଖିବା ଜରୁରୀ ନୁହେଁ, ଧୈର୍ଯ୍ୟ ରଖିବା ମଧ୍ୟ ଅତ୍ୟନ୍ତ ଆବଶ୍ୟକ। ଯେମିତି ହେଉ ପଛେ ସମୟ ଲାଗେ, କିନ୍ତୁ ତାହା ସର୍ବୋତ୍ତମ ଉତ୍ତମ ହୋଇଥାଏ। ସମସ୍ତଙ୍କୁ ପ୍ରେମ କରନ୍ତୁ। ସାଇବାବା ସବୁବେଳେ କହୁଥିଲେ, ତାଙ୍କ ଜୀବନର କିଛି ମୁଖ୍ୟ ନୀତି ଥିଲା। ସେ କହୁଥିଲେ, ସମସ୍ତଙ୍କୁ ପ୍ରେମ କରନ୍ତୁ। ସାଇବାବା ସମସ୍ତଙ୍କୁ ପ୍ରେମ, କରୁଣା ଏବଂ ଦୟାର ମାର୍ଗରେ ଚାଲିବାକୁ ଉପଦେଶ ଦେଉଥିଲେ। ସେ କହୁଥିଲେ, ଆପଣ କାହାକୁ ଧର୍ମ, ଜାତି, ଆର୍ଥିକ ସ୍ଥିତି ଦ୍ୱାରା ଭେଦଭାବ କରନ୍ତୁ ନାହିଁ। ମାନବତା ଏବଂ ଆଦର ସହିତ ସମସ୍ତଙ୍କୁ ହୃଦୟରୁ ପ୍ରେମ କରନ୍ତୁ। ନମ୍ବର 3, ସେବା ଏବଂ ଦାନ। ସାଇବାବା ସେବାକୁ ଧର୍ମର ସର୍ବୋପରି ରୂପ ଭାବେ ଦେଖିବାକୁ ପ୍ରେରିତ କରିଥିଲେ। ସେ କହୁଥିଲେ, ଯେତେବେଳେ ଆପଣ ଅନ୍ୟମାନଙ୍କୁ ସେବା କରନ୍ତି, ଆପଣ ନିଜେ ଭଗବାନଙ୍କର ସେବା କରୁଛନ୍ତି ବୋଲି ଅନୁଭବ କରିବେ। ଆପଣଙ୍କ ଜୀବନରେ ଯେତେ ଯେତେ ଆପଣ ସେବା ଏବଂ ଦାନ କରିବେ, ସେତେ ଆପଣଙ୍କୁ ଆନ୍ତରିକ ଶାନ୍ତି ଆଉ ସଫଳତା ମିଳିବ। ଜୀବନରେ ସବୁବେଳେ ଅନ୍ୟମାନଙ୍କୁ କ୍ଷମା କରନ୍ତୁ। ସାଇବାବା ସେ କ୍ଷମାକୁ ଜୀବନର ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ଗୁଣ ଭାବେ ମାନୁଥିଲେ। ସେ କହୁଥିଲେ, ଯଦି ଅନ୍ୟମାନଙ୍କର ଭୁଲକୁ ତୁମେ କ୍ଷମା କରିଦେଉଛ, ତାହେଲେ ହୃଦୟକୁ ଶାନ୍ତି ଏବଂ ସମ୍ପନ୍ନତା ଆସେ। ଦୋଷ ଏବଂ ଘୃଣାରେ ବସିବାରେ କୌଣସି ଲାଭ ନାହିଁ। ଆପଣ ଯେତେବେଳେ କ୍ଷମା କରନ୍ତି, ଆପଣ ଆପଣଙ୍କ ପରିସ୍ଥିତିକୁ ନିୟନ୍ତ୍ରଣ କରିପାରନ୍ତି। ନମ୍ବର 5, ଧ୍ୟାନ ଏବଂ ଆତ୍ମଚିନ୍ତନ। ସାଇବାବା ଧ୍ୟାନ ଏବଂ ଆତ୍ମଚିନ୍ତନକୁ ଜୀବନର ଶାନ୍ତି ଏବଂ ସଫଳତା ପାଇଁ ଆବଶ୍ୟକ ଭାବେ ଦେଖୁଥିଲେ। ସେ କହୁଥିଲେ ଯେ ଆପଣ ନିଜ ମନକୁ ଶାନ୍ତ କରନ୍ତୁ ଏବଂ ଆପଣଙ୍କ ଆତ୍ମାର ସହିତ ସଂଯୋଗ ସ୍ଥାପନ କରନ୍ତି, ତେବେ ଆପଣ ସଫଳତା ଏବଂ ନିଜର ଲକ୍ଷ୍ୟରେ ପହଞ୍ଚିବା ପାଇଁ ସ୍ପଷ୍ଟତା ମିଳିବ। ସାଇ ବାବାଙ୍କ ନୀତି ଗୁଡ଼ିକ ସରଳ ହେଲେ ମଧ୍ୟ ଗଭୀର ଏବଂ ପ୍ରକଟ ଥିଲା। ସେ ମାନବତା, ପ୍ରେମ ଏବଂ ନିଷ୍ଠାର ମହତ୍ତ୍ୱକୁ ଜୀବନରେ ଅନୁସରଣ କରିବାର ପ୍ରଚାର କରୁଥିଲେ, ଯାହା ଆମକୁ ସଫଳ ଏବଂ ଶାନ୍ତିମୟ ଜୀବନ ଦେଇଥାଏ। ଓମ୍ ସାଇରାମ।